ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ କହିବି କି ତୁମେ କିପରି ଘରେ ରହି ଏହି ଲକଡାଉନ ମଧ୍ୟରେ କିପରି ବ୍ୟବସାୟ ଆରମ୍ଭ କରିପାରିବେ। ଏହି ଲକଡାଉନ ଯୋଗୁଁ ଅନେକ ଲୋକ ବେକାର ହୋଇଗଲେ ଏବଂ ଅନେକ ସମସ୍ୟା ହେତୁ ଅପରାଧ ମଧ୍ୟ ବଢ଼ି ଚାଲିଛି, ଯେମିତିକି ଫୋନ୍ ଚୋରି, ଡକାୟତି ଏସବୁ ସାଧାରଣ ଜିନିଷରେ ପରିଣତ ହୋଇଛି। ଏବଂ ଆଜିର ଦିନରେ ଫୋନ୍ ଚୋରି ହୁଏ ତେବେ ତୁମର ସମସ୍ତ ଜିନିଷ ଚାଲିଯାଏ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମର ତଥ୍ୟ ସେ ମଧ୍ୟ ଚାଲିଯାଏ। ମୁଁ ଆଜି କହିବାକୁ ଯାଉଛି ଏମିତି ଉତ୍ପାଦ ବିଷୟରେ ଯାହାକୁ ଆପଣ ବ୍ୟବହାର କରିଲେ ଆପଣଙ୍କର ମୋବାଇଲ ସୁରକ୍ଷିତ ରହିବ। ଜରୁରୀ ଗତି ସୂଚନା: ଯଦି ଆପଣ ବାଇକ୍ ଯୋଗେ, କାର୍ ଯୋଗେ ଘରୁ ବାହାରକୁ ଯାଆନ୍ତି ଏବଂ ଯଦି ଆପଣଙ୍କର ବେଗ ଘଣ୍ଟା ପ୍ରତି 60 କିଲୋମିଟର ଏବଂ ଆପଣଙ୍କର ଗତି 5 ସେକେଣ୍ଡ ମଧ୍ୟରେ ଘଣ୍ଟା ପ୍ରତି 0 କିଲୋମିଟରକୁ ଆସେ, ତେବେ ତୁରନ୍ତ ଆପଣ ପରିବାରକୁ ଜଣାଇ ଦିଆଯାଏ ଯେ ଆପଣଙ୍କର ଦୁର୍ଘଟଣା ଘଟିଛି। ବାର୍ତ୍ତାରେ ଅବସ୍ଥାନ ଏବଂ ସାମ୍ନା କ୍ୟାମେରା ସହିତ ଚିତ୍ର ପଠାଏ। ଜନସାଧାରଣ ଚାର୍ଜିଂ ମୋଡ୍: ଯଦି ଆପଣ କୌଣସି ବସ୍ ଷ୍ଟପ୍ କିମ୍ବା ଷ୍ଟେସନରେ କିମ୍ବା ଆପଣ ଟ୍ରେନରେ, ମେଟ୍ରୋରେ ଯାତ୍ରା କରୁଛନ୍ତି, ସେହି ସମୟରେ ଆପଣ ଆପଣଙ୍କର ଫୋନକୁ ଚାର୍ଜରେ ଲଗାନ୍ତି ଏବଂ କିଛି ଅଜ୍ଞାନ ବ୍ୟକ୍ତି ତୁମର ଫୋନକୁ ଚାର୍ଜରୁ ବାହାର କରିଦିଏ ନଚେତ୍ ଚୋରି କରେ, ତେବେ ସେଥିରେ ସାଇରନ୍ ଶବ୍ଦ ଆରମ୍ଭ କରିଦେବ ଏବଂ ଆପଣ ତୁରନ୍ତ ତାକୁ ଧରିନେବେ। ଯଦି କେହି ଆପଣଙ୍କର ଫୋନ୍ ଚୋରି କରିବାକୁ ଚେଷ୍ଟା କରନ୍ତି, ତେବେ ସାଇରନ୍ ଶବ୍ଦ କମିବ ନାହିଁ କିମ୍ବା କେହି ଏହାକୁ ବନ୍ଦ କରିବାକୁ ସକ୍ଷମ ହେବେ ନାହିଁ। ସ୍ପର୍ଶ କରନ୍ତୁ ନାହିଁ ମୋଡ୍: ଯଦି ଆପଣ ସ୍ପର୍ଶ କରନ୍ତୁ ନାହିଁ ମୋଡ୍କୁ ଅନ୍ କରନ୍ତି ଏବଂ ଏହାପରେ ଯଦି କେହି ଆପଣଙ୍କ ଫୋନକୁ ସ୍ପର୍ଶ କରନ୍ତି, ତେବେ ସାଇରନ୍ ବାଜିବା ଆରମ୍ଭ କରିବ। ତେବେ ଯଦି ଆପଣ ମୁଖ୍ୟ କାମ କରୁଛନ୍ତି କିମ୍ବା ସଭାରେ କଥାବାର୍ତ୍ତା କରୁଛନ୍ତି ଏବଂ ଆପଣ ଚାହୁଁଛନ୍ତି ଆପଣଙ୍କର ଫୋନକୁ କେହି ସ୍ପର୍ଶ କରିବେ ନାହିଁ, ତେବେ ଏହି ମୋଡ୍କୁ ବ୍ୟବହାର କରିପାରିବେ।